ହୋପ ସ୍କୁଲରେ ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ରାଣୀବନ୍ଧସ୍ଥିତ ମାନସିକ ଅଗ୍ରସର ସ୍କୁଲ ହୋପ୍ ପକ୍ଷରୁ ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan Ekka ଏହି କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡାଲମିଆ ଭାରତ ସିମେଣ୍ଟ ରାଜଗାଙ୍ଗପୁରର ଉତ୍ପାଦନ ମୁଖ୍ୟ ଲୋକେଶ ଭାଇ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ହୋପ୍ ସ୍କୁଲର ସଭାପତି ଡାକ୍ତର ଦଲବିନ୍ଦର ସିଂ ହୋପ୍ ସ୍କୁଲ ପ୍ରତିଷ୍ଠା ଓ ଏହି ସ୍କୁଲର ସ୍ୱର୍ଗୀୟ ରଞ୍ଜିତ କୌର, ସର୍ଦ୍ଦାର ପ୍ୟାରେ ସିଂ, ହୋପ୍ର ପୂର୍ବତନ ସମ୍ପାଦକ ସବ୍ୟସାଚୀ ସାମଲଙ୍କ ଅବଦାନକୁ ମନେ ପକାଇବା ସହ ସେମାନଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଡାକ୍ତର CS Rajan Ekka ହୋପ୍ର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ହୋପ୍ ସ୍କୁଲରେ ବର୍ତ୍ତମାନ 55 ଜଣ ଭିନ୍ନକ୍ଷମ ସଦସ୍ୟ ରହିଥିବା ବେଳେ ହଷ୍ଟେଲରେ 25 ଜଣ ରହିଛନ୍ତି। ଏମାନଙ୍କୁ ପାଠ ପଢ଼ାଇବା ସହିତ ଭବିଷ୍ୟତରେ ଏମାନଙ୍କୁ ସ୍ୱାବଲମ୍ବୀ କରିବା ନେଇ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ହୋପ୍ ସ୍କୁଲର ଉପସଭାପତି ଏଲ୍ ପାଣିଗ୍ରାହୀ, ସମ୍ପାଦକ ଆଶୀର୍ବାଦ ସାମଲ, ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନା କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ।